ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଦେବୀ ଟିଭିର ଟପ୍ 10 ଖବରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦେଖିବା ଆଜିର ପ୍ରଥମ ଖବର, ମିଳିବ ବେକାରୀ ଭତ୍ତା। ନୂଆ ବିଲ୍ VBG ରାମଜୀରେ 100 ଦିନ କାମ ବଦଳରେ 125 ଦିନ କାମ ଦେବାକୁ ଗ୍ୟାରେଣ୍ଟି ଦିଆଯିବାକୁ ପ୍ରସ୍ତାବ ରହିଛି। କାମ ସରିବାର ସପ୍ତାହେ କିମ୍ବା 15 ଦିନ ଭିତରେ ଶ୍ରମିକଙ୍କୁ ମଜୁରୀ ଦିଆଯିବ। ଯଦି ମଜୁରୀ ଡେଡଲାଇନ୍ ଭିତରେ ଦିଆଯାଇପାରିବ ନାହିଁ, ତେବେ ସମ୍ପୃକ୍ତ ଶ୍ରମିକଙ୍କୁ ବେକାରୀ ଭତ୍ତା ମିଳିବା ନେଇ ପ୍ରସ୍ତାବ ମଧ୍ୟ ରହିଛି। ଏହି ନୂଆ ସ୍କିମ୍ରେ କାର୍ଯ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଜଳ ସୁରକ୍ଷା, ଗ୍ରାମୀଣ ଭିତ୍ତିଭୂମି, ଜୀବିକା ଭିତ୍ତିଭୂମି ଓ ବିପର୍ଯ୍ୟୟ ପୁନଃ ନିର୍ମାଣ। ତେବେ ଚାଷବାସ ଅମଳ ସମୟରେ ଗ୍ରାମୀଣ ଅଞ୍ଚଳରେ ଲୋକ ବ୍ୟସ୍ତ ଥିବାବେଳେ ଏହି VBG Ramji ସ୍କିମ୍ର କାର୍ଯ୍ୟ ଲାଗୁ ହେବ ନାହିଁ। ରାଜ୍ୟଗୁଡ଼ିକୁ 60 ଦିନ ପାଇଁ କାମ ସ୍ଥଗିତ ରଖିବାକୁ ଅନୁମତି ଦିଆଯିବ, ଯାହାଦ୍ୱାରା ଶ୍ରମିକମାନେ ଚାଷ କାର୍ଯ୍ୟରେ ଯୋଗଦାନ ଦେଇପାରିବେ। ସରକାରଙ୍କର ଅନୁଯାୟୀ ଏହି ଯୋଜନା କେବଳ ନିଯୁକ୍ତି ପ୍ରଦାନ କରିବ ତାହା ନୁହେଁ, ବରଂ ଗ୍ରାମାଞ୍ଚଳରେ ପକ୍କା ରାସ୍ତା ଏବଂ ଭିତ୍ତିଭୂମି ନିର୍ମାଣ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। କୁହାଯାଉଛି ଯେ ଏହି ଯୋଜନା କେବଳ ଗ୍ରାମାଞ୍ଚଳ ଶ୍ରମିକକୁ ନୁହେଁ, ବରଂ ଚାଷୀମାନଙ୍କୁ ମଧ୍ୟ ଲାଭ ଦେବ। ସ୍ୱଚ୍ଛତା ରକ୍ଷା ପାଇଁ ବାୟୋମେଟ୍ରିକ୍ ଓ ଜିଓ ଟ୍ୟାଗିଂ ବ୍ୟବହାର ହେବ। ଏହି ସ୍କିମ୍ରେ ଶ୍ରମିକଙ୍କ ସମସ୍ୟା ଶୁଣାଣି ପାଇଁ ମଧ୍ୟ ବିଭିନ୍ନ ସ୍ତରରେ ବ୍ୟବସ୍ଥା ରହିବ। ଏବେ ଜାଣିବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଖର୍ଚ୍ଚ ପରିବହନ ସମ୍ପର୍କରେ। ମନରେଗାରେ ଅଣକୁଶଳୀ ଶ୍ରମିକଙ୍କ 100% ମଜୁରୀ କେନ୍ଦ୍ର ବହନ କରୁଥିବା ବେଳେ କୁଶଳୀ ଶ୍ରମିକ ବ୍ୟବହାର ହେଲେ କିଛି ପରିମାଣର ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥାନ୍ତି। ତେବେ ଜି ରାମଜୀ ସ୍କିମ୍ରେ କେନ୍ଦ୍ର 60% ଓ କିଛି ରାଜ୍ୟ 40% ଖର୍ଚ୍ଚ ବହନ କରିବେ। ତେବେ ଉତ୍ତର ପୂର୍ବ ଓ ହିମାଳୟ ଅଞ୍ଚଳରେ ଥିବା ରାଜ୍ୟରେ 90% କେନ୍ଦ୍ର ଓ 10% ରାଜ୍ୟ ସରକାର ବହନ କରିବେ। ସେହିପରି କେନ୍ଦ୍ରଶାସିତ ଅଞ୍ଚଳରେ କେନ୍ଦ୍ର ସରକାର 100% ଖର୍ଚ୍ଚ ବହନ କରିବେ। ବାର୍ଷିକ ଏହି ଯୋଜନା ପାଇଁ 1,51,000 କୋଟି ଖର୍ଚ୍ଚ ପାଇଁ ପ୍ରସ୍ତାବ ଥିବାବେଳେ ଏଥିରୁ 95,692 କୋଟି କେନ୍ଦ୍ର ସରକାର ବହନ କରିବେ। ପରବର୍ତ୍ତୀ ଖବରରେ ଦେଖିବା, ଦରମା ବୃଦ୍ଧିର କରାଯାଉ ପୁନର୍ବିଚାର। ବିଧାୟକଙ୍କ ଦରମା ଭତ୍ତା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଅନୁରୋଧ। ରାଜ୍ୟ କାର୍ଯ୍ୟାଳୟରେ ବିଧାୟକ ଦଳର ବୈଠକରେ ଲିଖିତ ଅନୁରୋଧ କରିଛନ୍ତି ବିଜେପି ବିଧାୟକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବିଜେପି ବିଧାୟକମାନେ ଦରମା ବୃଦ୍ଧିକୁ ପୁନର୍ବିଚାର କରିବାକୁ ପ୍ରସ୍ତାବ ଦେଇଛନ୍ତି। ସଦ୍ୟ ସମାପ୍ତ 17ତମ ବିଧାନସଭା ଅଧିବେଶନରେ ଗତ ଡିସେମ୍ବର 9 ତାରିଖ ଦିନ ଏକ ବିଧେୟକ ଗୃହୀତ ହୋଇଥିଲା। ଗୃହରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧିକୁ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ ସମର୍ଥନ ଜଣାଇଥିଲେ। ବିଧାୟକଙ୍କ ଦରମା ଏକାଥରକରେ ପ୍ରାୟ 3 ଗୁଣ ବୃଦ୍ଧି ପାଇବା ପରେ ଲୋକଙ୍କ ମଧ୍ୟରେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଓଡ଼ିଶା ବିଧାନସଭାରେ ଏ ସମ୍ପର୍କିତ ଚାରିଟି ବିଲ୍ ପାରିତ କରାଯାଇ ବିଧାୟକ, ବାଚସ୍ପତି, ଉପବାଚସ୍ପତି, ମନ୍ତ୍ରୀ, ବିରୋଧୀ ଦଳ ନେତା ଓ ମୁଖ୍ୟମନ୍ତ୍ରୀଙ୍କ ଦରମା ବୃଦ୍ଧି କରାଯାଇଥିଲା। ଗୁରୁବାର ଏ ସମ୍ବନ୍ଧରେ ବିଧାୟକମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି, ଯେଉଁଠି ଲୋକମତକୁ ସମ୍ମାନ ଜଣାଇ ବିଧାୟକମାନଙ୍କ ଦରମା ଭତ୍ତା ବୃଦ୍ଧିର ପୁନଃବିଚାର କରିବାକୁ ବିଧାୟକମାନେ ଲିଖିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ସଂସଦୀୟ ବ୍ୟାପାର ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ବିଧାୟକମାନଙ୍କ ଦରମା ବୃଦ୍ଧି ପରେ ବିରୋଧୀ ଦଳ ନେତା ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କରିଥିଲେ। ଏନେଇ ନବୀନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶନିବାର ଚିଠି ଲେଖିଥିଲେ। ନବୀନ ଲେଖିଥିଲେ ଯେ ବର୍ଦ୍ଧିତ ଦରମା ଓ ଭତ୍ତା ମୁଁ ନେବି ନାହିଁ। ମୋ ଦରମା ଓ ଭତ୍ତାକୁ ଜନହିତକର କାର୍ଯ୍ୟରେ ବ୍ୟବହାର କରାଯାଉ। ଏବେ ଦେଖିବା ପରବର୍ତ୍ତୀ ଖବର, 45,000 ଶିକ୍ଷକ ନିଯୁକ୍ତି ହେବେ। ରାଜ୍ୟରେ ଶିକ୍ଷା କ୍ଷେତ୍ରର ବିକାଶ କରିବା ପାଇଁ ସରକାର ପ୍ରତିବଦ୍ଧତାର ସହ କାମ କରୁଛନ୍ତି। କେବଳ ପ୍ରାଥମିକ ଶିକ୍ଷା ପାଇଁ ଚଳିତ ବର୍ଷ ବଜେଟରେ ରେକର୍ଡ ପରିମାଣର 31,000 କୋଟିରୁ ଅଧିକ ଟଙ୍କା ବ୍ୟୟବରାଦ କରାଯାଇଛି। ଏଣିକି ଆଉ ଠିକାରେ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ରାଜ୍ୟରେ ଶିକ୍ଷକ ଅଭାବ ଦୂର କରିବା ପାଇଁ 3 ବର୍ଷ ମଧ୍ୟରେ 45,000 ଶିକ୍ଷକ ପଦବୀ ସୃଷ୍ଟି କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ପ୍ରଦାନ କରିବା ପାଇଁ ମଧ୍ୟ ସ୍ଥିର ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୁଧବାର ବ୍ରହ୍ମପୁରଠାରେ କହିଛନ୍ତି। ମୁଖ୍ୟମନ୍ତ୍ରୀ ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ସେଠାରେ ସେ ଆହୁରି କହିଥିଲେ ଯେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଜନଶୀଳତା ଓ ସ୍ୱାବଲମ୍ବୀ ଭାବ ବୃଦ୍ଧି ଉଦ୍ଦେଶ୍ୟରେ ଜାତୀୟ ପାଠ୍ୟକ୍ରମ ଢାଞ୍ଚା ଆଧାରରେ ରାଜ୍ୟରେ ପାଠ୍ୟକ୍ରମ ଆରମ୍ଭ ହେବ। ପ୍ରାଥମିକ ସ୍ତରରେ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କାର୍ଯ୍ୟକାରୀ ହୋଇଛି। ଏହି ଯୋଜନାରେ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଲେଖାଏଁ ବିଦ୍ୟାଳୟ ସ୍ଥାପନ ହେବ। ପ୍ରଥମ ପର୍ଯ୍ୟାୟରେ 2200 ସ୍କୁଲ ପାଇଁ ଅନୁମୋଦନ ଦିଆଯାଇଛି। ସିବିଏସ୍ଇ ଏବଂ ଆଇସିଏସ୍ଇ ଢାଞ୍ଚାରେ ମାଧ୍ୟମିକ ଶିକ୍ଷା ବୋର୍ଡ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବୋର୍ଡକୁ ମିଶାଇ ଗୋଟାଏ ବୋର୍ଡ ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଦେଖିବା ପରବର୍ତ୍ତୀ ଖବର। ରେଲୱେ ଗ୍ରୁପ୍ ଡି ଚାକିରି ଆସିଲା। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ସରକାରୀ ଚାକିରି ପାଇବାକୁ ଇଚ୍ଛୁକ ଥିବା ଯୁବକ ଯୁବତୀଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପାଇଁ ଆସିଛି। ରେଳବାଇ ଗ୍ରୁପ୍ ଡି ନିଯୁକ୍ତି ଅଧୀନରେ ମନୋନୀତ ପ୍ରାର୍ଥୀମାନଙ୍କୁ ଦେଶର ବିଭିନ୍ନ ରେଳବାଇ ଜୋନ୍ରେ ନିଯୁକ୍ତି ଦିଆଯିବ, ଯାହା ସେମାନଙ୍କୁ ସେମାନଙ୍କର ସ୍ଥାନୀୟ ଅଞ୍ଚଳରେ କାମ କରିବାର ସୁଯୋଗ ପ୍ରଦାନ କରିବା ସହିତ ପ୍ରାର୍ଥୀମାନଙ୍କୁ ଯୋଗ୍ୟତା ଆଧାରରେ ଚୟନ କରାଯିବ। ରେଳବାଇ ଗ୍ରୁପ୍ ଡି ନିଯୁକ୍ତିକୁ ଦେଶର ସବୁଠାରୁ ବଡ଼ ନିଯୁକ୍ତି ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଏ। ଏହା ଟ୍ରାକ୍ ମେଣ୍ଟେନର, ହେଲ୍ପର, ପଏଣ୍ଟମ୍ୟାନ୍ ଭଳି ପଦବୀ ପାଇଁ ପ୍ରାର୍ଥୀମାନଙ୍କୁ ନିଯୁକ୍ତି କରିବ। ଏହି ନିଯୁକ୍ତି ବିଭିନ୍ନ ରେଳବାଇ ଜୋନ୍ ପାଇଁ ହେବ। ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହେବ। ଅତି କମ୍ରେ ଦଶମ ଶ୍ରେଣୀ ପାସ୍ କରିଥିବା ସହିତ ନିର୍ଦ୍ଧାରିତ ବୟସ ସୀମା ମଧ୍ୟରେ ଆସୁଥିବା ସମସ୍ତ ଭାରତୀୟ ନାଗରିକ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ତେବେ ପ୍ରାର୍ଥୀମାନେ ଦଶମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ଦଶମ ଶ୍ରେଣୀ ଏବଂ ଆଇଟିଆଇ କିମ୍ବା ଏନ୍ସି ପ୍ରମାଣପତ୍ର ଥିବା ପ୍ରାର୍ଥୀମାନଙ୍କୁ ମଧ୍ୟ ଯୋଗ୍ୟ ବିବେଚିତ କରାଯିବ। ଏହା ପାଇଁ ବୟସ ସୀମା, ପଦବୀ ପାଇଁ ଆବେଦନ କରୁଥିବା ସାଧାରଣ ବର୍ଗଙ୍କ ପାଇଁ ବୟସ ସୀମା 36 ବର୍ଷ ରହିଛି। ସଂରକ୍ଷିତ ବର୍ଗ ଯେପରିକି ଏସ୍ସି, ଏସ୍ଟି, ଓବିସି, ପିଡବ୍ଲ୍ୟୁବିଡିଙ୍କ ପାଇଁ ସରକାରୀ ନିୟମ ଅନୁଯାୟୀ ବୟସ ଛାଡ଼ ପାଇବ। ସାଧାରଣ ବର୍ଗର ପ୍ରାର୍ଥୀମାନଙ୍କୁ 500 ଏବଂ ଏସ୍ସି, ଏସ୍ଟି, ମହିଳା, ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କୁ 250 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ସିବିଟିରେ ଉପସ୍ଥିତ ହେଲେ କିଛି ପରିମାଣ ଟଙ୍କା ଫେରସ୍ତ କରାଯାଇପାରେ। ଚୟନ ପ୍ରକ୍ରିୟାରେ ରେଲୱେ ଗ୍ରୁପ୍ ଡି ନିଯୁକ୍ତି ଚାରୋଟି ପର୍ଯ୍ୟାୟରେ କରାଯିବ। କମ୍ପ୍ୟୁଟର ଆଧାରିତ ପରୀକ୍ଷା ସିବିଟି, ଶାରୀରିକ ଦକ୍ଷତା ପରୀକ୍ଷା ପିଇଟି, ଡକୁମେଣ୍ଟ ଯାଞ୍ଚ, ଡାକ୍ତରୀ ପରୀକ୍ଷା। ଏହା ପାଇଁ ଆବଶ୍ୟକ ପଡ଼ୁଥିବା ଡକୁମେଣ୍ଟ ଗୁଡ଼ିକ ହେଲା ଦଶମ ଶ୍ରେଣୀର ମାର୍କସିଟ୍, ଆଧାର କାର୍ଡ଼ ବା ପରିଚୟପତ୍ର, ପାସପୋର୍ଟ ଆକାରର ଫଟୋ, ଦସ୍ତଖତ, ଜାତି ପ୍ରମାଣପତ୍ର ଏବଂ ଆବେଦନ ପ୍ରକ୍ରିୟାର application form. Railway group D ନିଯୁକ୍ତି ପାଇଁ ଆବେଦନ ସମ୍ପୂର୍ଣ୍ଣ ଅନଲାଇନ୍ ହେବ। ସରକାରୀ ୱେବସାଇଟ୍ rrbapply.gov.in ପରିଦର୍ଶନ କରିପାରିବେ। ନୂତନ ପ୍ରାର୍ଥୀ ଭାବରେ ପଞ୍ଜୀକରଣ କରନ୍ତୁ। ଆପଣଙ୍କର ବ୍ୟକ୍ତିଗତ ଏବଂ ଶିକ୍ଷାଗତ ସୂଚନା ଭରନ୍ତୁ। ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରନ୍ତୁ। ଆବେଦନ ଫି ମଧ୍ୟ ଦେଇଦିଅନ୍ତୁ। ଫର୍ମ ଦାଖଲ କରନ୍ତୁ ଏବଂ ଏହାକୁ ପ୍ରିଣ୍ଟ କରନ୍ତୁ। ମନୋନୀତ ପ୍ରାର୍ଥୀମାନେ ଲେଭେଲ୍ 1 ପେ ମ୍ୟାଟ୍ରିକ୍ସ ଅଧୀନରେ ପ୍ରାରମ୍ଭିକ ସମୟରେ ମାସକୁ ପ୍ରାୟ 18,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇବେ। ଏହା ବ୍ୟତୀତ ଚୟନିତ ପ୍ରାର୍ଥୀଙ୍କୁ ଡିଏ, ଏଚ୍ଆର୍ଏ, ଟିଏ ଭଳି ମଧ୍ୟ ଭତ୍ତା ମିଳିବ। ପରବର୍ତ୍ତୀ ଖବରରେ ଦେଖିବା, ଜେଲ୍ ଜଗିବ ଏଆଇ। ଜେଲ୍ ପାଚେରୀରେ ଏଣିକି ଲାଗିବ ଅତ୍ୟାଧୁନିକ ଏଆଇ କ୍ୟାମେରା। ପାଚେରୀ ଡେଇଁ ବନ୍ଦୀ ଖସିବାକୁ ଉଦ୍ୟମ କଲେ ବାଜି ଉଠିବ ସାଇରନ୍। ଜେଲ୍ ପାଚେରୀ ଡେଇଁ ଅନେକ ବନ୍ଦୀ ଫେରାର ହେଉଯାଉଥିବା ବେଳେ ଏହାକୁ ରୋକିବା ଲାଗି ବଡ଼ ପଦକ୍ଷେପ ନେବାକୁ ଯାଉଛି ଜେଲ୍ ବିଭାଗ। କଟକ ଚୌଦ୍ୱାର ଜେଲ୍ରୁ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଫେରାର ମାରିବା ପରେ ଏବେ ଜେଲ୍ ବିଭାଗର ପଶିଛି ଚେତା। ଏଣିକି ଜେଲ୍ ସୁରକ୍ଷାରେ ମୁତୟନ ହେବ ଏଆଇ କ୍ୟାମେରା। 18ଟି ଜେଲ୍ରେ ଲାଗିବ ପ୍ରାୟ 300 ଏଆଇ କ୍ୟାମେରା। ଏଥିଲାଗି ଖର୍ଚ୍ଚ ହେବ ପ୍ରାୟ 2 କୋଟି ଟଙ୍କା। କୌଣସି କଏଦୀ ଜେଲ୍ ପାଚେରୀ ଡେଇଁ ଖସି ପଳାଇବାକୁ ଉଦ୍ୟମ କଲେ ତୁରନ୍ତ ବାଜିବ ସାଇରନ୍। ପାଚେରୀ ଦେଇ କୌଣସି ସାମଗ୍ରୀ ବାହାରୁ ଭିତରକୁ ଆସିଲେ କିମ୍ବା ଭିତରୁ ବାହାରକୁ ଗଲେ ବି ସାଇରନ୍ ବାଜିବ। ପ୍ରାଥମିକ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବରେ ଗୋଟିଏ ଜେଲ୍ରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଜେଲ୍ ବିଭାଗର ତଥ୍ୟ ଉପରେ ନଜର ପକାଇଲେ ଗତ 25 ବର୍ଷରେ ମୋଟ 107 ବନ୍ଦୀ ଜେଲ୍ରୁ ଚମ୍ପଟ ମାରିଛନ୍ତି। 68 ଜଣ ଧରାପଡ଼ିଥିବା ବେଳେ ଏବେ ବି 39 ଜଣ ବନ୍ଦୀ ଫେରାର ଅଛନ୍ତି। ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରୁ ଅନେକ ବନ୍ଦୀ ହତ୍ୟା ମାମଲାରେ ଜଡ଼ିତ। ଏବେ ଜେଲ୍ ପାଚେରୀରେ ଏଆଇ କ୍ୟାମେରା ଲାଗିବା ଦ୍ୱାରା ଜେଲ୍ର ସୁରକ୍ଷା ବଢ଼ିବ ବୋଲି କହିଛନ୍ତି ଜେଲ୍ ଡିଜି। ପରବର୍ତ୍ତୀ ଖବରରେ ଦେଖିବା, କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। ଦେଶରେ ଘରୋଇ କ୍ଷେତ୍ରରେ କର୍ମଚାରୀଙ୍କ ହାରାହାରି ବେତନରେ ଆଗାମୀ ବର୍ଷ 9% ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। କମ୍ପାନୀମାନେ ଏହି ସମୟରେ ବୋନସ୍ ଓ ଦକ୍ଷତାକୁ ମଧ୍ୟ ଗୁରୁତ୍ୱ ଦେବେ।
ବୁଧବାର ଏକ ରିପୋର୍ଟରେ ଏହି ଆକଳନ କରାଯାଇଛି। ଗ୍ଲୋବାଲ କନସଲଟାନ୍ସି କମ୍ପାନୀ ମର୍ସରର ବେତନ ସର୍ବେକ୍ଷଣ ରିପୋର୍ଟ 2026 ଅନୁସାରେ କମ୍ପାନୀମାନେ ଏବେ ବେତନ ଓ ଲାଭର ଏପରି ବ୍ୟବସ୍ଥା କରିବେ, ଯେଉଁଥିରେ କର୍ମଚାରୀଙ୍କୁ କେବଳ ପଇସା ନୁହେଁ, କ୍ୟାରିୟରରେ ଆଗକୁ ବଢ଼ିବାର ଉତ୍ତମ ଅନୁଭବ ମଧ୍ୟ ମିଳିପାରିବ। ରିପୋର୍ଟ ଅନୁସାରେ ବେତନ ବୃଦ୍ଧି ନିଷ୍ପତ୍ତି କର୍ମଚାରୀଙ୍କ ବ୍ୟକ୍ତିଗତ ପ୍ରଦର୍ଶନ, ମୁଦ୍ରାସ୍ଫୀତିର ପ୍ରଭାବ ଓ ନିଯୁକ୍ତି ବଜାରରେ କମ୍ପାନୀର ପ୍ରତିଯୋଗିତା ଭଳି ମୁଖ୍ୟ କାରକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଏହି ସର୍ବେକ୍ଷଣରେ 1500ରୁ ଅଧିକ କମ୍ପାନୀ ଓ 8000ରୁ ଅଧିକ ପଦବୀର ବିଶ୍ଳେଷଣ କରାଯାଇଛି। ରିପୋର୍ଟ ଅନୁସାରେ ଏବେ ସ୍ୱଳ୍ପକାଳୀନ ପ୍ରୋତ୍ସାହନ ଅର୍ଥାତ୍ ପ୍ରଦର୍ଶନ ସମ୍ପର୍କିତ ବୋନସ୍ ଉପରେ ଗୁରୁତ୍ୱ ଦିଆଯାଇଛି। ଏହାପରେ କମ୍ପାନୀ ସ୍କିଲ୍ ଆଧାରିତ ସାଂଗଠନିକ ଢାଞ୍ଚା ଆଡ଼କୁ ପାଦ ବଢ଼ାଉଛି। ଏହାଦ୍ୱାରା ଜରୁରୀ ଓ ବିରଳ ସ୍କିଲ୍ ଥିବା କର୍ମଚାରୀଙ୍କୁ ଉନ୍ନତ ପଇଠ ମିଳିପାରିବ। ମର୍ସରର ମୁଖ୍ୟ ପରାମର୍ଶଦାତା ମାଳତୀ କେଏସ୍ କହିଛନ୍ତି ଯେ ସର୍ବେକ୍ଷଣରୁ ଜଣାପଡ଼େ ଯେ ଭାରତର କମ୍ପାନୀମାନଙ୍କର ନଜର ଏବେ ବ୍ୟୟଚାପ ଓ ପ୍ରତିଭାବାନଙ୍କୁ ଧରି ରଖିବା ପାଇଁ ରହିବ। କ୍ଷେତ୍ର ଅନୁସାରେ ଦେଖିଲେ 2026ରେ ସର୍ବାଧିକ ବେତନ ବୃଦ୍ଧି ଉଚ୍ଚ ପ୍ରଯୁକ୍ତି କ୍ଷେତ୍ରରେ ବେତନ ବୃଦ୍ଧି ପାଖାପାଖି 9.3% ହୋଇପାରେ। ଏଥିରେ ବାହନ ଉଦ୍ୟୋଗରେ 9.5% ପର୍ଯ୍ୟନ୍ତ ବେତନ ବୃଦ୍ଧି ହୋଇପାରେ। ସେହିପରି ସୂଚନା ପ୍ରଯୁକ୍ତି ବା IT ସମ୍ପର୍କିତ ସେବା ITS କ୍ଷେତ୍ରର କର୍ମଚାରୀ ଅଧିକ ଖୁସିବାସ ଓ ସୁବିଧା ସୁଯୋଗ ପାଉଛନ୍ତି। ରିପୋର୍ଟରେ ଏହା ବି କୁହାଯାଇଛି ଯେ ଦେଶରେ ନୂଆ ଶ୍ରମ ଆଇନ ଲାଗୁ ହେବା ଯୋଗୁଁ ସୁରକ୍ଷା ଓ ସ୍ୱାସ୍ଥ୍ୟ ସୁବିଧା ଅଧିକ ମଜବୁତ ହୋଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ଇତିହାସ ରଚିଲା ଭାରତୀୟ ରେଲୱେ। ଦେଶର ଜୀବନରେଖା ଭାବେ ବିବେଚିତ ଭାରତୀୟ ରେଳବାଇ ଏବେ ମାଇଲ ଖୁଣ୍ଟ ହାସଲ କରିଛି, ଯାହା ବିଶ୍ୱର ପ୍ରମୁଖ ରେଳ ଶକ୍ତିଗୁଡ଼ିକୁ ମଧ୍ୟ ପଛରେ ପକାଇ ଦେଇଛି। ଭାରତୀୟ ରେଳବାଇ ଏହାର ବ୍ରଡ୍ ଗେଜ୍ ନେଟୱାର୍କର 99.2% ବିଦ୍ୟୁତ ଶକ୍ତିରେ ପରିଣତ କରିଛି। ଏହାର ଅର୍ଥ ହେଉଛି ଯେ ଅଧିକାଂଶ ଟ୍ରେନ୍ ଏବେ ଡିଜେଲ ପରିବର୍ତ୍ତେ ବିଦ୍ୟୁତ ଶକ୍ତିରେ ଚାଲିବ। ଏହା କେବଳ ଏକ ପ୍ରମୁଖ ପ୍ରଯୁକ୍ତିବିଦ୍ୟା ସଫଳତା ନୁହେଁ, ବରଂ ଏହା ପରିବେଶକୁ ମଧ୍ୟ ଯଥେଷ୍ଟ ଲାଭ ଦେବ ଏବଂ ଇନ୍ଧନ ମଧ୍ୟ ସଂରକ୍ଷଣ କରିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତ ଏବେ ଏହି କ୍ଷେତ୍ରରେ ବ୍ରିଟେନ, ରୁଷ ଓ ଚୀନ ଭଳି ପ୍ରମୁଖ ଦେଶଗୁଡ଼ିକୁ ପଛରେ ପକାଇ ଦେଇଛି। ଯଦିଓ ଏହି ଦେଶଗୁଡ଼ିକର ରେଳ ନେଟୱାର୍କର ଏକ ବଡ଼ ଅଂଶ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଦ୍ୟୁତ ଶକ୍ତିରେ ପରିପୂର୍ଣ୍ଣ ନୁହେଁ, ଭାରତ ପ୍ରାୟ 100% ବିଦ୍ୟୁତ ଶକ୍ତି ହାସଲ କରିବାର ଲକ୍ଷ୍ୟ ହାସଲ କରିବାର ବହୁ ନିକଟତର। ଏହି ସଫଳତା ଦର୍ଶାଉଛି ଯେ ଭାରତୀୟ ରେଳବାଇ ଦ୍ରୁତ ଗତିରେ ଆଧୁନିକ ଏବଂ ପରିବେଶ ଅନୁକୂଳ ହେଉଛି। ପରବର୍ତ୍ତୀ ଖବରରେ ଦେଖିବା, ପୁଣି ବଢ଼ିଲା ସୁନା ରୂପା ଦର। ଗୁରୁବାର ସୁନା ମୂଲ୍ୟ ପୁଣି ଥରେ ବଢ଼ିଛି। ତା ସହିତ ରୂପା ମୂଲ୍ୟ ମଧ୍ୟ କିଲୋଗ୍ରାମ ପିଛା 2.11 ଲକ୍ଷରେ ପହଞ୍ଚିଛି। ତେବେ ଆମେରିକାର ମୁଦ୍ରାସ୍ଫୀତି ଏବଂ ଭେନେଜୁଏଲାର ରାଜନୈତିକ ଉତ୍ତେଜନା ଭିତରେ ସୁନା ଏବଂ ରୂପା ମୂଲ୍ୟରେ ଆଗାମୀ ଦିନରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଆଜି 18 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପ୍ରତି 10,113 ରହିଛି। ସେହିପରି 22 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 12,360 ଟଙ୍କା ଏବଂ 24 କ୍ୟାରେଟ୍ ସୁନା ପ୍ରତି ଗ୍ରାମ ପିଛା 13,484 ଟଙ୍କା ରହିଛି। ଗତକାଲି ତୁଳନାରେ 18 କ୍ୟାରେଟ୍ ସୁନାର ମୂଲ୍ୟ 250 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି ଅପେକ୍ଷା 330 ଟଙ୍କା ବୃଦ୍ଧି ପାଇଛି। ଏହା ସହ 24 କ୍ୟାରେଟ୍ ସୁନାର ମୂଲ୍ୟ 3300 ଟଙ୍କା ମଧ୍ୟ ବଢ଼ିଛି। ଆଜି ଭାରତରେ ରୂପା ମୂଲ୍ୟ ଗ୍ରାମ ପିଛା 211 ଟଙ୍କା ଏବଂ କିଲୋଗ୍ରାମ ପିଛା 2,11,000 ଟଙ୍କାରେ ପହଞ୍ଚିଛି, ଯାହାକି ଗତକାଲି 208 ଟଙ୍କା ଏବଂ କିଲୋଗ୍ରାମ ପିଛା 2,08,000 ଟଙ୍କା ଥିଲା। ସେହିପରି 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ ପିଛା 13,484 ଟଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର, ଭାରତର ପ୍ରଥମ ସ୍ୱଦେଶୀ ଚିପ୍। ଭାରତ ନିଜର ପ୍ରଥମ ସ୍ୱଦେଶୀ 1.0 GHz 64 bit dual core ବା ଧ୍ରୁବ 64 ଚିପ୍ ଲଞ୍ଚ କରିଛି। ଫଳରେ ସେମିକଣ୍ଡକ୍ଟର କ୍ଷେତ୍ରରେ ଏକ ପ୍ରମୁଖ ମାଇଲ ଖୁଣ୍ଟ ହାସଲ କରିଛି ଭାରତ। ଏହି ଚିପ୍ ଭାରତକୁ ବିଦେଶୀ ଚିପ୍ ଉପରେ ନିର୍ଭରଶୀଳତା ହ୍ରାସ କରିବାରେ ସାହାଯ୍ୟ କରିବ। ଏହା ପ୍ରତିରକ୍ଷା, ମହାକାଶ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବିଶେଷ ଉପଯୋଗୀ ହେବ। ଏହି chip Centre for Development of Advancing Computing ବା DAC ଦ୍ୱାରା ବିକଶିତ ହୋଇଛି। ଏହାକୁ ମାଇକ୍ରୋ ପ୍ରୋସେସର ଡେଭଲପମେଣ୍ଟ ପ୍ରୋଗ୍ରାମ ଅଧୀନରେ ତିଆରି କରାଯାଇଛି। DA4U V64 RISC-V ପ୍ରଯୁକ୍ତି ବିଦ୍ୟା ଉପରେ ଆଧାରିତ ଏବଂ ଏହା ଡିଜିଟାଲ ଇଣ୍ଡିଆ RISC-V କାର୍ଯ୍ୟକ୍ରମର ଏକ ଅଂଶ ଏବଂ ଏଥିରେ ଭାରତକୁ ଇଲେକ୍ଟ୍ରୋନିକ୍ସ ଡିଜାଇନ୍ ଓ ଉତ୍ପାଦନ ପାଇଁ ଏକ ବିଶ୍ୱସ୍ତରୀୟ କେନ୍ଦ୍ର କରିବାର ସମ୍ଭାବନା ରହିଛି। ଏହା ଏକ ଆତ୍ମନିର୍ଭରଶୀଳ ଭାରତ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଦେଖିବା ଆଜିର ଶେଷ ଖବର, ଭାରତୀୟ ଚାଷୀଙ୍କ ଆଗରେ ନାସା ଫେଲ୍। ଉତ୍ତର ଭାରତରେ ଅକ୍ଟୋବର ଡିସେମ୍ବର ଧୂଆଁର ମୋଟା ଚାଦର କିଛି କଥା କମ୍ କଥା ନୁହେଁ। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶରେ ଚାଷୀ ଧାନ କଟା ସରିଲେ ପାଳ ଜଳାନ୍ତି। ଏହାର ସବୁଠୁ କୁପ୍ରଭାବ ଦିଲ୍ଲୀ, ଏନ୍ସିଆର୍ ଓ ପୁରା ଇଣ୍ଡୋ ଗାଙ୍ଗେଟିକ୍ ପ୍ଲେନ୍ ଉପରେ ପଡ଼ିଥାଏ। ପୂର୍ବରୁ ଲୋକେ ମଧ୍ୟାହ୍ନ 1ରୁ 2ଟା ମଧ୍ୟରେ ପାଳକୁଟା ଜଳାଉଥିଲେ। ଏହି ସମୟରେ ନାସାଙ୍କ MOIS ଉପଗ୍ରହ ପୃଥିବୀ ଉପରେ ନଜର ରଖିଥାଏ। ଏଥିରୁ ଭାରତରେ ପାଳ ଜଳାଇବାର ସଂଖ୍ୟା ବେଶ୍ ସହଜରେ ଧରାପଡ଼ି ଯାଉଥିଲା। ହେଲେ ଏବେ ଚାଷୀ ପାଳ ଜଳାଇବାର ସମୟ ବଦଳାଇ ଦେଇଛନ୍ତି। ସେମାନେ ଅପରାହ୍ନ 4ଟାରୁ 6ଟା ମଧ୍ୟରେ ପାଳ ଜାଳୁଛନ୍ତି, ଯାହା କୌଣସି ଉପଗ୍ରହ ନଜରରେ ଆସୁନାହିଁ ଓ ଚାଷୀ ବେଶ୍ ସହଜରେ ଜରିମାନାରୁ ବର୍ତ୍ତି ଯାଉଛନ୍ତି। ତେବେ ଦକ୍ଷିଣ କୋରିଆ ଉପଗ୍ରହ ଜିଓ କମ୍ସାଟ୍ 2A ସହାୟତାରେ ଚାଷୀଙ୍କ ପାଳ ଜଳା ସମୟ ବଦଳି ଯାଇଥିବା ଜଣାପଡ଼ିଛି। ଏହି ଉପଗ୍ରହ ପ୍ରତି 10 ମିନିଟରେ ଡାଟା ଏକତ୍ର କରୁଛି। ସେହିପରି ଇସ୍ରୋ ଓ I forest ମଧ୍ୟ ଏହି ପରିବର୍ତ୍ତନର ପୁଷ୍ଟି କରିଛନ୍ତି। 2020 ମସିହାରେ ପାଳ ଜଳାର ଚରମ ସମୟ ମଧ୍ୟାହ୍ନ 1 ବେଳେ ଥିବାବେଳେ 2024 ପରେ ସମୟ ବଦଳି ସନ୍ଧ୍ୟା 5ଟା ଆଖପାଖକୁ ପହଞ୍ଚି ଯାଇଛି। 2025ରେ ପାଳଜଳା ଘଟଣା ଅଧିକ ନାହିଁ, ହେଲେ ବି କମ୍ ନାହିଁ। ଏଣୁ ନଭେମ୍ବର ମାସରେ ଦିଲ୍ଲୀରେ ଅନେକ ଦିନ ପର୍ଯ୍ୟନ୍ତ ଏୟାର କ୍ୱାଲିଟି ଇଣ୍ଡେକ୍ସ 400 ପାର କରିଯାଇଥିଲା। ଏଣୁ ଜାତୀୟ ରାଜଧାନୀ ଅଞ୍ଚଳରେ ସ୍କୁଲ କଲେଜ ବନ୍ଦ ରଖାଯିବା ସହ ବାୟୁ ପ୍ରଦୂଷଣ ରୋକିବା ପାଇଁ ନିର୍ମାଣ କାମ ମଧ୍ୟ ବନ୍ଦ ରଖିଥିଲେ। ତେବେ ମଧ୍ୟାହ୍ନରେ କୁଟା ଜଳା ଯେତିକି କ୍ଷତିକାରକ ନଥିଲା, ଏବେ ଚାଷୀଙ୍କ ଅପରାହ୍ନରେ କୁଟା ଜଳାଇବା ଅଧିକ ବିପଜ୍ଜନକ ହୋଇଛି। କାରଣ ଅପରାହ୍ନରେ ବାୟୁର ଉଚ୍ଚତା କମ୍ ଥାଏ, ଏଣୁ ଧୂଆଁ ଉପରକୁ ଉଠିପାରେ ନାହିଁ। ଫଳରେ ସକାଳ ହେବା ବେଳକୁ ପରିସ୍ଥିତି ଜଟିଳ ହୋଇଯାଉଛି। ବିଶେଷଜ୍ଞଙ୍କ ଅନୁସାରେ ଚାଷୀ ନାସାକୁ ଚକମା ଦେବାକୁ ନୁହେଁ, ସ୍ଥାନୀୟ ଦେଖରେଖ ଏବଂ ଜରିମାନାରୁ ବର୍ତ୍ତିବା ପାଇଁ ପାଳ ଜଳା ସମୟ ବଦଳାଇ ଦେଇଛନ୍ତି। ଏଣୁ ଉପଗ୍ରହ ରିପୋର୍ଟ ଓ ବାସ୍ତବତାର ସତ୍ୟତାର ଅନ୍ତର ବଢ଼ିଯାଇଛି। ଏହି କାରଣରୁ ପାଳ ଜଳାଇବାର ନୂଆ ସମୟ ବାୟୁ ପ୍ରଦୂଷଣ ନିୟନ୍ତ୍ରଣକୁ ଆହୁରି ଚ୍ୟାଲେଞ୍ଜିଂ କରିଛି। ଆଜି ପାଇଁ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଟପ୍ 10 ଖବରରେ ପୁଣି ଦେଖାହେବା।